ମୋର୍ ନାଁ ଅଶ୍ୱିନୀ କୁମାର ତ୍ରିପାଠୀ, ମୋର୍ ଘର ଖଣଥା। ଆଉ ମୁଇଁ ମାନେ ଆମର 21 ତାରିଖ ଦିନ ରାତିରେ 8:53କେ ଆମର ଗାନ୍ଧୀ ଛକ ଯେନ୍ ଅଛେ, ଗାନ୍ଧୀ ଛକର ଟାଉନ୍ ପେଟ୍ରୋଲ ପମ୍ପ ଶ୍ରୀକୃଷ୍ଣା ଫୁଏଲ୍ସରେ ମୁଇଁ ମୋର୍ ମାନେ କାର୍ରେ ତେଲ ଭରଲି, ଡିଜେଲ। ତ ସେନୁ ଜେନେରାଲି ଆମର 9ଟା ପଏଣ୍ଟ ରହିସି ତେଲ ଭରଲା ବେଲେ। ଲାଷ୍ଟ ପଏଣ୍ଟ ଯେତେବେଲେ ହେଇଯାଏସି ତେଲ, ମୁଇଁ ତେଲ ସବୁବେଲେ ଟାଙ୍କି ଫୁଲ୍ କରସି। ତ ଜେନେରାଲି ଆମର 3000 3200 ଟଙ୍କା, 3000 ଭରଲେ ଫୁଲ୍ ହେଇଯାଏସି, ତାର ବାହାରେ 100 200 ଟଙ୍କା ବି ଧରସି। ତ ମୁଇଁ ଗଲି ଆରୁ ସେନୁ 3150 ଟଙ୍କାର ତେଲ ତାର ଷ୍ଟାଫ୍ ଭରଲା। ତାପରେ ଯେତେବେଳେ ମୁଇଁ ମୋର ମିଟର ଅନ୍ କଲି, ମୋର ଯୁଡ଼େ ପଏଣ୍ଟ କମ୍ ରହୁଥିଲା, ମାନେ 7 7 14 ଲିଟର ତେଲ କମ୍ ରହେଲା। ମୁଇଁ ସେଟା ଯେତେବେଳେ ଅଭିଯୋଗ କଲି, ତ ଷ୍ଟାଫ୍ ମାନେ ତ ନାଇଁ ମାନିଲେ। ତାପରେ ତାଙ୍କର ମାଲିକ ଆସିଲେ, ମାଲିକ ବି ବିଲକୁଲ ମାନବାର୍ ଲାଗି ନାରାଜ। ସେ କହିଲେ, ବିଲକୁଲ ଆଜ୍ଞା, ମୋର ମିଟରରେ ପ୍ରୋବ୍ଲେମ୍ ନାଇଁନ, ଆପଣଙ୍କର ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥିବା। ତ ସେନୁ ଯେତେବେଳେ ଆମେ ବହୁତ ଯୁକ୍ତିତର୍କ ହେଲା ପରେ ତାପରେ ମୁଇଁ ଭାବିଲି, ଠିକ୍ ଅଛେ, ନେକ୍ସଟ ଟାଇମ୍ ଫେର୍ ଗୋଟେ ପଏଣ୍ଟ ଯେତେବେଳେ ଥିବା ତେଲ ଭରି ଆମେ ସାର୍ ଆର୍ ଆସୁଛେ, ମୋର ତ ଜେନେରାଲି 8 ଦିନ ତେଲ ଯାଏସି ବୋଲିକିରି ମୁଇଁ ସେନୁ ପଲେଇ ଆସିଲି। ମୋର୍ ସାଙ୍ଗ ବି ଥିଲା କ୍ଷୀରୋଧର ସାହୁ, ତାର ବି ଡଷ୍ଟର ଅଛେ, ସେହି ଗାଡ଼ି। ତା ଆମେ ପଲେଇ ଆସିଲୁ ସେ ଜାଗାରୁ। ପଲେଇ ଆସିଲା ପରେ 2-3 ଦିନ ପରେ ମୋର୍ ସାଙ୍ଗ କ୍ଷୀରୋଧର ସାହୁ ବି ସେମ୍ ଗୋଟେ ପଏଣ୍ଟ ଥିଲା ଆଉ ତେଲ ଭରଲା, 3100 ଟଙ୍କା ତେଲ ଭରଲା। 3100ରେ ତାର ବି ଟାଙ୍କି ପେକ୍ ହେଇଗଲା। ସେହି ଭିଡ଼ିଓକେ ସୁଟିଂ କରିକିରି ଆନିକିରି ସେ ମାଲିକକେ ସେ ଆସିକିରି ଫେର୍ ପେଟ୍ରୋଲ ପମ୍ପରେ ଦେଖାଲେ, କିଛି ଆପଣଙ୍କ ଟାଙ୍କିରେ ଭୁଲ ଅଛେ ବୋଲିକିରି। ଫେର୍ ବି ସେ ମାନବାର୍ ଲାଗି ନାରାଜ। ତ କାଲି ମୁଇଁ ମୋର୍ ତେଲ ଯେହେତୁ ମୁଇଁ 21 ତାରିଖ ଭରିଛେଁ, ମିନିମମ୍ 8 ଦିନ ଯିବାର କଥା, 29 ତାରିଖରେ ମୋର୍ ତେଲ ସରବାର କଥା। କିନ୍ତୁ କାଲି 27 ତାରିଖରେ ମୋର୍ ତେଲ ଲାଷ୍ଟ ଖୁଣ୍ଟିକେ ପଲେଇ ଆସିଲା। କାଲି ଲାଷ୍ଟ ପଏଣ୍ଟକେ ଯେତେବେଳେ ଆସିଲା, ମୁଇଁ ସେହି ପଏଣ୍ଟ ଯେତେବେଳେ ତେଲ ଆସିଲା, ମୁଇଁ ଫେର୍ ଗଲି ସେହି ପେଟ୍ରୋଲ ପମ୍ପକେ ଆର୍ ମାଲିକକେ କହିଲି, ସାର୍ ଚାଲୁନ୍, ମୁଇଁ 3000 ଟଙ୍କା ଭରମି, ଆପଣ 3150 ମୁଇଁ ଭରିଥିଲି, ଆପଣଙ୍କ ଟାଙ୍କି ଫୁଲ୍ ନାଇଁ ଥାଏ। ଆର୍ ଯେନ୍ଥିରେ କି ମୁଇଁ ମାନେ ଫଟୋ ବି ଘିଚିକି ରଖିଛେ ମିଟର ରିଡ଼ିଂ ସାଙ୍ଗେ। ତାପରେ ସେ କହିଲେ କି ନାଇଁ, ଆମେ ମାନେ ସାଙ୍ଗେ ନାଇଁ ଯାଇପାରୁ ବୋଲିକିରି କହିଲେ। ବହୁତ ଯେତେବେଳେ ଯୁକ୍ତିତର୍କ ହେଲୁ, ସେ ଜଣେ ଲୋକ ଦେଲେ, ତାଙ୍କର ବିଶ୍ୱାସୀ ଲୋକ ଆମର ସାଙ୍ଗେ ଗଲେ। ମୁଇଁ ଅଲଗା ପେଟ୍ରୋଲ ପମ୍ପରେ ତେଲ ଭରଲି। ମାତ୍ର 3000 ଟଙ୍କା ତେଲ, 3150 ସେମାନେ ଭରିଥିଲେ, ମୁଇଁ 3000 ଟଙ୍କାର ତେଲ ଭରଲା ପରେ ଟାଙ୍କି ପୁରା ଫୁଲ୍ ହେଇଗଲା। ଟାଙ୍କି ଫୁଲ୍ ହେଲା ଆର୍ ସେ ତାର ବିଲ୍ ବି ମୁଇଁ ରଖିଛେ, ଯେନ୍ଟା 3000 ଟଙ୍କାର ତେଲ ଭରିଛେ ମୁଇଁ, ସେଥିରେ ବି ମୁଇଁ ବିଲ୍ ରଖିଛେ, ଆଉ ଆଗରୁ ଯେନ୍ ଭରିଥିଲି ତାର ବି ବିଲ୍ ରଖିଛେ, ଆଉ ସେ ଯେନ୍ 2 ପଏଣ୍ଟ କମ୍ ଥିଲା ତାର ବି ଫଟୋ ରଖିଛେ। ତାପରେ ସେ ଯେନ୍ ଲୋକ ଦେଇଥିଲେ ସେ ଟାଙ୍କିରୁ ତାପରେ ଆମେ ଫେର୍ ତାଙ୍କ ଟାଙ୍କିକେ ଆସିକିରି ସେନୁ ଯେତେବେଳେ ଯୁକ୍ତିତର୍କ ହେଲା, ସେ ମାଲିକ ଭୁଲ ମାଗଲେ ଆର୍ ମୋର୍ନୁ ତାର ଭିଡ଼ିଓ ରେକର୍ଡ଼ିଂ ବି ଅଛେ, ଯେନ୍ଟାକି ସେ ଭୁଲ ମାଗିଛନ୍। ଆରୁ ମୁଇଁ ମାନେ ଦୀର୍ଘ 8 ବର୍ଷ ହେଲାନ ମୁଇଁ ମୋର୍ ତେଲ ଭରୁଥିଲି, ଗୋଟେ ବିଶ୍ୱାସରେ ଭରୁଥିଲି। ବୋଲେ ଭାବୁନ୍, ଯଦି ଏନ୍ତା ଯଦି ଟାଉନରେ ଥାଇକିରି ଯଦି ଏତେ ଶିକ୍ଷିତ ଜନସାଧାରଣ ରହୁଥିବାର ଜାଗାରେ ଯଦି ଟାଉନରେ ଯଦି ଏନ୍ତା ମାନେ ଆମର ତେଲ ଚୋରି କରୁଛନ୍ ବୋଲେ ସାଧାରଣ ଜନତା କେନ୍ତା କରୁଥିବେ? ଆଉ ଯେନ୍ମାନେ ଆମର ନାଇଁ ଜାନୁଥିବେ, ଗାଁ ଗହଳିରୁ ଯେନ୍ମାନେ ଚାଷ କାମ ଲାଗି ଚାଷୀମାନେ ଯେନ୍ ଆସିକିରି ତାଙ୍କନୁ ତେଲ ଭରୁଥିବେ, ସେମାନେ କେନ୍ ଟାଇପ୍ର ଲୁଟ୍ କରୁଥିବେ, ଆପଣମାନେ ଏଠି ବିଚାର କରୁନ୍। ଆର୍ ମୋର ଅନୁରୋଧ ରହବା ଆପଣମାନଙ୍କୁ, ଦୟାକରି ସେ ପେଟ୍ରୋଲ ପମ୍ପରେ ଆପଣମାନେ ତେଲ ନାଇଁ ଭରୁନ୍, ଏଇଟା ଆପଣମାନଙ୍କୁ ଅନୁରୋଧ। ଆରୁ ମାନେ ବିଶେଷ କରି ଆପଣମାନଙ୍କୁ ମାନେ ସେନୁ ତେଲ ଭରଲା ପରେ ଯେନ୍ ପ୍ରୋବ୍ଲେମ୍ ହେଲା, ସେମାନେ ଆଡ଼ମିଟ୍ ତ ନାଇଁ କରବା, ତାର ବାହାରେ ଦାଦାଗିରି କରୁଛନ୍। ଆମକୁ ଦବେଇ ନେବାର୍ ଲାଗି ବି ଚେଷ୍ଟା କଲେ, ବହୁତ ଦାଦାଗିରି କଲେ ଆମର ସାଙ୍ଗେ। ବିଲକୁଲ ମାନବାର୍ ଲାଗି ନାରାଜ ଥିଲେ ପହିଲାରୁ, ବିଲକୁଲ ମୋ ଟାଙ୍କିର ଭୁଲ ନାଇନ ବୋଲିକିରି କହୁଥିଲେ। ବହୁତ ଯେତେବେଳେ ଲାଷ୍ଟକେ ଯେତେବେଳେ ଆମେ ସେ ତାଙ୍କର ମାଲିକ ନିଜେ, ମାଲିକ ପୁରା ନାରାଜ ଥିଲେ, ମାନୁ ନଥାଏ କି ଆମର ଭୁଲ ନାନ ବୋଲୁଥିଲେ।
କିଏ ନାରାଜ ଥିଲେ?
କିନ୍ତୁ ମାନେ ଖୁସିର କଥା, ଲାଷ୍ଟକେ ସେ ଆଡ଼ମିଟ୍ କଲେ। ଆର୍ ଯେମିତି ଲାଗି ମୋତେ ଖୁସି ବି ଲାଗଲା ଯେ ନାଇଁ, କମ୍ ସେ କମ୍ ସେ ଭୁଲ ଆଡ଼ମିଟ୍ କଲେ। ଆଉ ମୋତେ ସେ ପଇସାର ବି ଅଫର୍ କଲେ, କାଣା ଦେମି କାଣା ବୋଲିକିରି। ମୁଇଁ ବିଲକୁଲ ମନା କଲି ଆରୁ ମାନେ କହିଲି, ମୁଇଁ ଯେନ୍ଟା ବି ଆଜ୍ଞା ଆପଣ ଲୁଟବାର ବନ୍ଦ କରୁନ୍, ଲୋକଙ୍କୁ ନୁ ଏନ୍ତା ଲୁଟ୍ ନା କରୁନ୍। ଆପଣ ଭାବୁନ୍, ଯଦି 3000 ଟଙ୍କାର ତେଲରେ 1000 ଟଙ୍କା, 1050 ଟଙ୍କାର ସେ ଲୁଟ୍ କରିଛନ୍, କେନ୍ ରେସିଓରେ ସେମାନେ ଲୁଟ୍ କରୁଛନ୍? ଗୋଟେ ମାନେ ଯେନ୍ ଦିନ ଭରଲି ତେଲ, 3150 ଟଙ୍କାର ତେଲ ଭରିଛେ ମୁଇଁ, 1050 ଟଙ୍କାର ତେଲ ମୋତେ କମ୍ ଦେଇଛନ୍। ଆରୁ ମାନେ ମୁଇଁ ଇହାଦେ ୱିଥ୍ ପ୍ରୁଫ୍ ବି କହିପାରୁଛେ ଆପଣ ମାନେ ସେମାନେ 1050 ଟଙ୍କାର ତେଲ ମନୁ ଚୋରି କରିଛନ୍। ଦେଖୁନ୍, ମାନେ ସରକାର ତ ସିଭିଲ୍ ଆମର ସପ୍ଲାଏ ଅଫିସ୍ ବାଲେ ମାନେ ତାକୁ ରିକ୍ୱେଷ୍ଟ କରମି ମୁଇଁ, ଆସୁନ୍ ଆର୍ ଯାଞ୍ଚ କରିକିରି ଏନ୍ତା ଯେନ୍ତା ଆଉ ଠକେ ଆଗାମୀ ଦିନରେ ଲୋକ ନାଇଁ ପଡ଼ବେ, ସେ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କର ପ୍ରତି। ଏଇଟା ମୋର ରିକ୍ୱେଷ୍ଟ ରହବା ସପ୍ଲାଏ ଡିପାର୍ଟମେଣ୍ଟକେ।
ମୋର୍ ନାଁ କ୍ଷୀରୋଦ୍ର ସାହୁ, ମୋର୍ ଗାଁଟା ନୂଆଗଡ଼, ମୋର୍ ଗ୍ରାମ ପଞ୍ଚାୟତ ଖଣ୍ଡହତା। ମୁଇଁ ମୋର୍ ବନ୍ଧୁ ଦିନେ ରାତିର 10ଟାରେ ଅଶ୍ୱିନୀ ତ୍ରିପାଠୀ ଫୋନ୍ କଲା ବେଲେ ମୁଇଁ ଯାଉଥିଲି ମିଶନ ହସ୍ପିଟାଲରୁ ରିଟର୍ଣ୍ଣ ଆସିଲି ଆମର୍ ଶ୍ରୀକୃଷ୍ଣା ପେଟ୍ରୋଲ ପମ୍ପ ନିକେ। ସେନୁ ଯେତେବେଳେ ଦେଖିଲି ଯେ ତାର ଗାଡ଼ିରେ ତେଲ 3100 ଟଙ୍କାର ତେଲ ପକା ହେଇଛେ, ଟାଙ୍କି ଫୁଲ୍ ନାହିଁ।
ଆଉ ସେଦିନ ଦୁହି ଲୋକ ଏକା ସାରି ଗଲେ ଥିଲୁ, ଗୋଟେ ପଏଣ୍ଟ ତେଲ ଥିଲା ଆଉ ତାପରେ ତେଲ ପକେଇଗଲା। ମୁଇଁ ଘରକେ ଗଲି ଆଉ ତାପରେ ଏ ତେଲ ପକେଇକି ଆସ୍ମି ବୋଲିକି କହିଲେ। ଆଉ ସେନ ତେଲ ଯେତେବେଳେ ପକା ହେଇଥାଏ, 3100 ଟଙ୍କା ତେଲ ପକା ହେଇଥାଏ ଆଉ ଟାଙ୍କିଟା ଫୁଲ୍ ନାଇଁ ହେଇଥାଏ। ବେଲେ ମୁଇଁ ଗଲେ ସେଇ ଡଷ୍ଟର ଗାଡ଼ିଟା ରଖିଛେଁ। ସେଦିନ ବହୁତ ସେ ମାଲିକ ଯେତେବେଳେ କହିଲୁ, ତମର ଗାଡ଼ିରେ ଭୁଲ ହଉଛେ, ତମର ମିଟର ଭୁଲ ହଉଛେ, ଏଇଟା ମାନେ ବହୁତ ଆର୍ଗୁମେଣ୍ଟ କଲେ। ତାଙ୍କର ଷ୍ଟାଫ୍ ମାନେ ଗଲେ ସମସ୍ତେ କହିଲେ। ବେଲେ ସେ ବିଲକୁଲ କିନ୍ତୁ ଶ୍ରୀକୃଷ୍ଣା ପେଟ୍ରୋଲ ପମ୍ପର ମାଲିକ ଓନର ସେ ଭୁଲ ତାଙ୍କର କିଛି ଗଲେ ଭୁଲ ଆକ୍ସେପ୍ଟ ନାଇଁ କରିଦେ, ଖାଲି ଆମକୁ ତାନେ କଷ୍ଟମର ଭୁଲ ଅଛେ ବୋଲେ, ତମର ଗାଡ଼ିରେ ଭୁଲ ଅଛି ଏଇଟା ମାନେ କହିଲେ। ମୁଇଁ ତାହେଲେ ମୋର ସାଙ୍ଗେ ଅଶ୍ୱିନୀ କହିଲେ, ନୁ ଆଉ କିଛି ଏ ରାଗ ରେଶମି ନାଇଁ ହେଇକିରି ଆମେ ଯେଉଁ ଦିନେ ଅଧେ ପରେ ଆମେ ତେଲ ଭରମୁ, ତାପରେ ଆପଣ ନେଇ ଆସ୍ମୁ ବୋଲେ ତାଙ୍କୁ ପରେ କହିକିରି ଆସିଲୁ। ଆଉ 2 ଦିନ ପରେ ମୋର ଗାଡ଼ି ଯେତେବେଳେ ମୁଁ ଗୋଟେ ଖୁଣ୍ଟି ହେଲା, ମୁଁ ରାଧାରେଡ଼ି ପେଟ୍ରୋଲ ପମ୍ପରେ ତେଲ ପକାଲି ଆଉ ଭେଲ କାଣା ମିଷ୍ଟେକ୍ ହେଇଥିବା ବୋଲେ ମୁଇଁ ସେନୁ ଦେଖିଲି। ହେଲେ ମୋର ଗାଡ଼ି ଯେତେବେଳେ ମୋର ଫ୍ୟାମିଲି ଥିଲୁ ବୋଲେ ସେନୁ ମୁଁ ତେଲ ପକାଲି, 3100 ଟଙ୍କା ତେଲ ପକାଲି କି ମୋର ଗାଡ଼ି ଟାଙ୍କି ଫୁଲ୍ ହେଇଗଲା।
କେନ୍ ଗାଡ଼ି ଥିଲା?
ମୋର ଗାଡ଼ି ଡଷ୍ଟର OR 17 D 9899 ଗାଡ଼ି। ମୁଇଁ ତାରେ ସେ ଗାଡ଼ିଟା ମୋର ୱିଥ୍ ଫ୍ୟାମିଲି ଆମେ ଶ୍ରୀକୃଷ୍ଣା ପେଟ୍ରୋଲ ପମ୍ପ ଗଲେ, ସେ ମାଲିକକେ ଦେଖାଲି। ହେଲେ ସେ ତାପରେ ଦେଖିଲେ, ତାରେ ମୋର ଫଟୋ ଗଲେ ସେ ସବୁ ଅଛେ, ତାଙ୍କୁ ସେ ଦେଖାଲେ, ସେ ମାନିଲେ, ଗଲେ ହଁ ହୋଇଥିବ ଆଜ୍ଞା ଭୁଲ, କିନ୍ତୁ ସେ ନାଇଁ ଚାହୁଁଥିବେ ଆମର ଇନୁ ଭୁଲ ଆଜ୍ଞା, ଆପଣଙ୍କର ଇନୁ ଦେଖୁନ୍, ମୁଇଁ ତ ଇହାଦେ ଏକଲା ହେଇଛେ, ଆପଣଙ୍କର ଇନୁ ଭୁଲ ଅଛେ ବୋଲି ତାଙ୍କୁ କହିଲେ। ସେ ତାରେ ଟିକେ ଆକ୍ସେପ୍ଟ କଲା ପାଇଁ ନର୍ମିଲେ। ତାପରେ ଆଜ୍ଞା ତାପରେ ଫେର୍ 3 ଦିନ ପରେ ମୋର ବନ୍ଧୁ ଅଶ୍ୱିନୀ ତ୍ରିପାଠୀ ଯେତେବେଳେ ଫୋନ୍ କଲେ, ଆମେ ଆସିଲୁ ଆଉ ସେନ ତେଲ ଭରଲୁ। ବେଲେ ସେଇ ଜାଗାରେ 3000 ଟଙ୍କା ଗୋଟେ ଖୁଣ୍ଟି ଆଉ ସେ 3000 ଟଙ୍କା ପକାମଲୁ, 3100 ବୋଲେ 3000 ଟଙ୍କା ତେଲ ପକାଲୁ କି ଟାଙ୍କି ଫୁଲ୍ ହେଇଗଲା। ତାପରେ ସେ ପହଲା ଫାଷ୍ଟ ଦିନ ତ ନାଇଁ ମାନୁତେ, ସେଦିନ କିନ୍ତୁ ଆକ୍ସେପ୍ଟ କଲେ ଯେ ଆମର ଦ୍ୱାରା କି ମୋର ଷ୍ଟାଫ୍ ଦ୍ୱାରା ଭୁଲ ହେଇଛେ ବୋଲିକିରି ନିଜେ ସେ ଆକ୍ସେପ୍ଟ କଲେ ଆଉ ଭୁଲ ଗଲେ ମାଗିଲେ ଆଉ କିଛି ପଇସା ଗଲେ ତାନେ ଅଫର୍ କଲେ ଯେ ଆମେ ପଇସା ଲାଗିଟା ନୁହେଁ, ଦୀର୍ଘ 8 ବଛର ହେଲାନ ଆମେ ସମସ୍ତେ ବରଗଡ଼ ସମସ୍ତେ ସେ ଟାଙ୍କିରେ ତେଲ ପକାଉଛୁ। ତ ପରେ ହରିଲୁଟ୍ ହଉଛେ ଏନା ସେନୁ ଡେଲି 3100 ଟଙ୍କାରେ ଯଦି 1050 ଟଙ୍କା ଯଦି ଲୁଟ୍ ହଉଛେ, ଡେଲି ରେଗୁଲାର ଆମେ ସମସ୍ତେ ବରଗଡ଼ ଜନସାଧାରଣ ଗଲେ ତେଲ ହେନ୍ତେ ତ ତେଲ ରେଟ୍ ବଢ଼ି ଚାଲିଛି ଯେ ସମଗ୍ର ଗୋଟେ ମାର୍ଟଟେ ପଡ଼ୁଛେ, ତାର ଉପରେ ହରିଲୁଟ୍ ହେଲା ବୋଲେ ଜନସାଧାରଣ ଆଉ ଟିକେ ଲୁଟ୍ ତାନେ ଏଇଟା ଅସହ୍ୟ ଜିନିଷ ମାନେ ହେଉଛି। ଆମେ ଏବେ ସପ୍ଲାଏ ଅଫିସ୍ ଆଉ ୱେଟ୍ ମେଜରମେଣ୍ଟ ଅଫିସ୍କେ ଆମେ ଗୋଟେ ଲିଖିତ ଆକାରରେ ଆମେ ତାଙ୍କୁ ଦେମୁ। ଏବେ ତାଙ୍କ ନାଁରେ ଗୋଟେ ଅଭିଯୋଗଟେ ଲେଖିକି ଦେମୁ ଅଫିସ୍ ବୋଲେ ତାନେ ତାଙ୍କର ପ୍ରତି ଷ୍ଟେପ୍ ନେବାର୍ ଲାଗି, ତାଙ୍କର ସେ ସବୁ ଜିନିଷ ଗୁଡ଼ାକ ଆଗାଡ଼ିକେ ଆଗାମୀ ଦିନରେ ଲୋକମାନେ କିଛି ହରିଲୁ ଇ ଟାଇପ୍ରେ ଭକ୍ତଭୋଗୀ ନ ହୁନ୍ ବୋଲେ ଆମେ ତାଙ୍କୁ ରିକ୍ୱେଷ୍ଟ କରମୁ ଆଉ ଲିଖିକିରି ଗଲେ ଦେମୁ ଆମେ।
चाहेंगे?
मेरा नाम अनिल कुमार लाट है। मैं श्री कृष्णा ऑटो सर्विस पेट्रोल पंप, गांधी चौक पेट्रोल पंप का मालिक जो है कृष्ण प्रसाद मेरे पापा, उसकी तरफ से बोल रहा हूँ। जो 4-5 दिन पहले एक कस्टमर मेरे पास रात के 10 बजे आया था तेल लेने के लिए। वो तेल फुल करने के लिए बोला। उसके गाड़ी में मीटर में क्या है उसे हमको कोई मालूम नहीं। उस गाड़ी का मीटर वो बोल रहा है कि मेरे गाड़ी में 1 पॉइंट था, फुल होना चाहिए 3000। हमको गाड़ी का मीटर से कोई वो नहीं है, हमारा मीटर सही है। मेरा स्टाफ बोलता है मैं एकदम सही तेल दिया हूँ। हमारी पंप की मशीन की तरफ से कोई प्रकार की शिकायत आज तक नहीं आई है और ना हम आने देंगे आगे से। मैं कोई को ब्लेम लगाना नहीं चाहता हूँ, कोई के ऊपर भी। कहाँ भूल हुई है, वो स्टाफ की कुछ तरफ से भूल हुई है कि मेरे तरफ हमारे मशीन की तरफ से कोई स्टाफ नहीं और मेरा जो स्टाफ है उसकी तरफ से कोई प्रकार की भूल नहीं हुई होगी।
एक साथ दो आदमी अलग अलग तौर पर कंप्लेन कर रहे हैं, उसके बाद
नहीं, वो दोनों का एक साथ आए थे पंप में, बाद में बुलाया गया है उसको। वो फिर अपने डस्टर में बाहर कहीं तेल भरा, बोला अपना 3000 फुल हो गया। हमारा सेल्स ऑफिसर उस दिन आया हुआ था, सेल्स ऑफिसर उसको मेजर पंप में चेक करवाया, मेजर एकदम ओके हुआ। सेल्स ऑफिसर खुद सब उसको मशीन खोल के दिखाया है उसको, हम लोग कंपनी का सेल्स ऑफिसर उसके सामने मेजर चेक किया गया, मेजर ओके हुआ, मशीन का सील के विषय में बताया गया, सब चीज़ ओके था। किंतु उन लोग बोलते हैं नहीं, हम लोग सेटिस्फाई नहीं है। उसका तो कोई उपाय, आदमी सेटिस्फाई करना बहुत मुश्किल है।
तक उनको माफ़ी मांगे, उसके बाद उनको पैसा का सेटलमेंट का भी बात आया कुछ कि ऑफर किए आप, ऐसा कुछ?
तो एक नहीं, पैसा का कुछ हम ऑफर उसको हुआ नहीं। मेरा साथ में हम लोग का लाला जी आए थे, वो लाला बोले ये कहीं वो स्टाफ को भूल जो भी है, जो 500 तेल ज़्यादा गया तो आप 500 दे दो। बोला ठीक है, वो उसमें कोई बात नहीं है, कि हम लोग वो जो नहीं चाह, हम लोग का जब पैसा तो उसको ऑफर नहीं किया।
आप देख रहे हैं बरगढ़ न्यूज।